କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ହାଡ଼ିବନ୍ଧୁ ମଲ୍ଲିକଙ୍କ ଧାନଗଦା। ଖବର ପାଇ ମହାକାଳପଡ଼ା ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଧାନଗଦାରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଗୋରୁହାଟରେ ଚଢ଼ଉ। ଅତର୍କିତ ଚଢ଼ଉ କରି 4ଟି ପିକଅପ୍ ଭ୍ୟାନ୍ ସହିତ 21ଟି ଗୋରୁ ଉଦ୍ଧାର କରିଛି ପୋଲିସ। ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁ ବାଲୁଙ୍କେଶ୍ୱର ମନ୍ଦିର ପାର୍ଶ୍ୱରେ ବେଆଇନ ଭାବେ ଗୋରୁହାଟ ଚାଲୁଥିବା ଅଭିଯୋଗ ହୋଇଥିଲା। ଗୋରୁହାଟ ବନ୍ଦ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତରେ ଚାଷୀ ଅସନ୍ତୋଷ। କାଣ୍ଡଗରଡ଼ିର ବିଭିନ୍ନ ଗାଁର ଚାଷ ଜମିକୁ ପାଣି ଯାଉଥିବା ନାଳ ପୋତି ହୋଇଯାଇଛି। ଫଳରେ ଚାଷୀ ଉପକୃତ ହୋଇପାରୁନାହାନ୍ତି। ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ବି ସମସ୍ୟା ସମାଧାନ ହୋଇପାରୁନଥିବା ଚାଷୀ କହିଛନ୍ତି।
ରାଧାକୃଷ୍ଣ ନାଳି ଭଣ୍ଡୁଆ ଠାରୁ ତେନ୍ତୁଳିଲା ଯୋଡ଼ ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଭାବର ପୋତି ଚାଷର ଜମିରେ ପରିଣତ ହେଲାଣି, ଯାହାଫଳରେ ଗୋଳିଆର ଯେଉଁ ପାଣି ଆସୁଛି, ଜୁଆର ପାଣି, ସିଏ ଠିକ୍ ଭାବରେ ସଫିସିଏଣ୍ଟ ହେଉନି।
ଫେରେ ହଳବାଟ ଗୋଟେ ଅଛି, ସିଏ ପୋତି ପଡ଼ି ସାରିଲାଣି। ଆଉ ଗୁଜ ନଈ ସିଏ ବି ପୋତି ପଡ଼ିଛି, ଆଉ ପୋତା ନଈ ସିଏ ବି ପୋତି ପଡ଼ିଛି। ରାଧାକୃଷ୍ଣ ନାଳି ଗୋଟେ ଅଛି ଆମର ସେଠି, ସିଏ ବି ପୋତି ପଡ଼ିଛି। ଆମେ ସମସ୍ତେ ଚାଷୀ, ଆମେ ତାରି ଉପରେ ନିର୍ଭର କରୁ।
ବେଆଇନ ଇଟାଭାଟିରେ ଚଢ଼ଉ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ପୋଲିସ ସହାୟତାରେ ଫୁଲାଡ଼ି ଓ ନହରପାଟଣା ଅଞ୍ଚଳରେ ଚାଲୁଥିବା ବେଆଇନ ଇଟାଭାଟିରେ ଚଢ଼ଉ ହୋଇଛି। ଚଢ଼ଉ ବେଳେ ଲକ୍ଷାଧିକ ଟଙ୍କାର ଇଟା ନଷ୍ଟ କରାଯାଇଛି। ଦୀର୍ଘଦିନରୁ ବାଲେଶ୍ୱର ସଦର ରେମୁଣାରେ ବେଆଇନ ଇଟା ଭାଟି ଚାଲିଥିବା ନେଇ ଅଭିଯୋଗ ହୋଇଥିଲା।
ଯାହା ପାଖରେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ବି ନାହିଁ, ତାକୁ ଆମେ ଆଜି ଭାଙ୍ଗି ଦେଉଛୁ। କହିଲୁ ତାଙ୍କୁ କି କନସେଣ୍ଟ ଟୁ ଅପରେଟ୍ ଆଣିବେ, ଯାଙ୍କର ପ୍ରୋସେସରେ ଅଛି ସେ ଆଣିଦେବେ। ଏଠି ପଲ୍ୟୁସନ୍ ବି ବେଶୀ ହେଉଛି ଆଉ ଲେବର ମାନଙ୍କର ବି କିଛି କଣ୍ଟ୍ରାକ୍ଟ ନାହିଁ। We are investigating the entire matter properly, but right now the action is happening in the field. You can take look.
ବାଲି ଚୋରାଚାଲାଣ ବେଳେ 10 ଗିରଫ। 5ଟି ହାଇୱା, ଗୋଟିଏ ଟ୍ରକ୍ ସହିତ ଜେସିବି ମେସିନ୍ ଜବତ ହୋଇଛି। ମୟୂରଭଞ୍ଜ ସାରସକଣା ତହସିଲ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ଚଢ଼ଉ କରିଥିଲା ଝାରପୋଖରିଆ ଥାନା ପୋଲିସ। ତେବେ ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଉଦଳା ବ୍ଲକ ରାଢ଼ୋ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରଘୁନାଥ ମନ୍ତ୍ରୀ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଆସିବା ସହିତ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। ବଲାଙ୍ଗୀରରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ। ବଲାଙ୍ଗୀର ପାର୍କ ପାଖରେ ଏନେଇ ଡିଲ୍ ହେଉଥିବା ବେଳେ ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି ସ୍ଥାନୀୟ ଲୋକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ନେପାଳ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବିଶ୍ୱମ୍ବର ପ୍ରସାଦ ଶ୍ରେଷ୍ଠ ଓ ତାଙ୍କ ପତ୍ନୀ ରୋଶନୀ ଅମର୍ତ୍ୟ ଶ୍ରେଷ୍ଠ। ତେବେ ଅପରାହ୍ନରେ ସେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ନୂଆ ରୂପରେ ଦିଶିବ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିସ୍ଥଳ। କଟକର ଉତ୍କଳ ଗୌରବଙ୍କ ସମାଧିସ୍ଥଳ ବା ଗୋରାକବର ନବୀକରଣ ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟ ସାରିବା ପାଇଁ ଚାଲିଛି ଜୋରଦାର କାର୍ଯ୍ୟ। ଆସନ୍ତା 4 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଗୌରବର ମାଟିର ପରିଚୟ ମଧୁବାବୁଙ୍କ ଏଇଟା ହେଉଛି ସ୍ମୃତିପୀଠ, ସମାଧିପୀଠ ବା ସ୍ମୃତିପୀଠ। ଆକୁ ନୂଆ ରୂପରେଖରେ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ରୟାସ ଜାରି ରଖିଥିଲେ। ତାଙ୍କର ଜନ୍ମ ମାଟିକୁ କିଭଳି ଭାବରେ ନୂଆ ରୂପରେଖରେ ତିଆରି କରିଛନ୍ତି।
ଓଭରଅଲ୍ ଏରିଆର ବି ଡେଭଲପମେଣ୍ଟ ବିଷୟରେ ଆଲୋଚନା ଆଜି ହେଲା। ତ ଆଗାମୀ ଦିନରେ ତାକୁ ବି ପର୍ଯ୍ୟାୟକ୍ରମେ ମାନେ ହାତକୁ ନିଆଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବାଘମାରୀ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଶୁଭାରମ୍ଭ। ରାଜନଗର ବିଧାୟକ ଧ୍ରୁବ ସାହୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅବସରରେ ସରକାରଙ୍କ ଯୋଜନା ଓ ବିକାଶ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି।
ରାଜନଗର ନିର୍ବାଚନ ମଣ୍ଡଳୀର ବାଘମାରୀ ଗ୍ରାମ ପଞ୍ଚାୟତରୁ ଆମେ ଘରେ ଘର ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବହୁ ସଂଖ୍ୟାରେ ମା ମାନେ, ଭଉଣୀମାନେ, ଯୁବକ ସାଥୀମାନେ, ମୁରବୀମାନେ ଆମ ସହିତ ଯୋଗ ଦେଇଛନ୍ତି। ଆମେ ଘରେ ଘରେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇକି ଶଙ୍ଖ ଚିହ୍ନକୁ ତାଙ୍କ କାନ୍ଥରେ ବା କବାଟରେ ଲଗାଇବା ସହିତ ତାଙ୍କୁ ଆମେ ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ।
ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଭର୍ଚୁଆଲ ମୋଡ୍ରେ 4 ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭର୍ଚୁଆଲ ମୋଡ୍ରେ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ଆଶିଷ ଠାକରେ, ଉପଜିଲ୍ଲାପାଳ, ଉଦଳା ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
ଡାୟାଲିସିସ୍ ସେଣ୍ଟର ଶୁଭାରମ୍ଭ ହେଇଛି ସବ୍ ଡିଭିଜନ ଲେଭେଲରେ। ତ ଆଜି ମୟୂରଭଞ୍ଜ ଜିଲ୍ଲାରେ ଦୁଇଟା ଜାଗାରେ ଶୁଭାରମ୍ଭ ହେଇଛି, ଉଦଲାରେ और ରାଇରଙ୍ଗପୁରରେ। ପୁରାନା ଡିମାଣ୍ଡ ଥିଲା ଲୋକଙ୍କ, ଯେଉଁଟା ଗଭର୍ଣ୍ଣମେଣ୍ଟ ପୂର୍ଣ୍ଣ କରିଛି।
ଯାହା ଯେତେ ଜଣ ଡାୟାଲିସିସ୍ ହେବା କଥା ହେବେ, ଯିଏ ଯାହା ସୁବିଧା ପାଇବା କଥା ପାଇବ।
ଆମେ ତ ବାରିପଦା ରହୁଥିଲୁ, ବର୍ତ୍ତମାନ ଉଦଳାରେ ରହୁଛୁ।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଜିସିଡି ପଡ଼ିଆରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ପ୍ରଦୀପ ମାଝୀ, ରାୟଗଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ଆଦିବାସୀ ଲୋକନୃତ୍ୟ ପରିବେଷଣ କରାଯାଇଥିଲା।
ପ୍ରାୟ 1 କୋଟି ଆଦିବାସୀ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, କଳା ସଂସ୍କୃତି ପରମ୍ପରାକୁ ସେମାନେ ଜୀବନ୍ତ ରଖିବେ, ଆତ୍ମନିର୍ଭରଶୀଳ ହେବେ, ସ୍ୱାବଲମ୍ବୀ ହେବେ, ଓଡ଼ିଶାକୁ ବିକଶିତ କରିବା ପାଇଁ ସମସ୍ତ ପ୍ରକାର ସହଭାଗିତା କରିବେ ଏବଂ ସେମାନେ ନେତୃତ୍ୱ ନେବେ। 23 ଗୋଟି ଜିଲ୍ଲା ମଧ୍ୟରେ ପ୍ରଥମ ରାୟଗଡ଼ା ଜିଲ୍ଲା, ଯିଏକି ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ମାସାଧିକ କାଳ ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିବ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌରାଞ୍ଚଳ 19 ନମ୍ବର ୱାର୍ଡରେ ପ୍ରତିଷ୍ଠା ହୋଇଛି ନୀଳକଣ୍ଠେଶ୍ୱର ରାୟ ମନ୍ଦିର। ମହାଆଡ଼ମ୍ବରରେ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାରି ରହିଛି। ଦୀର୍ଘ ଦିନରୁ ଅଞ୍ଚଳବାସୀ ମନ୍ଦିର ପ୍ରତିଷ୍ଠା ନେଇ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଅଞ୍ଚଳର କିଛି ସହୃଦୟ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ମନ୍ଦିର ନିର୍ମାଣ ସଫଳ ହୋଇଥିବା ଗ୍ରାମବାସୀ କହିଛନ୍ତି।
ଓଁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରାୟ ନମଃ। ବହୁ ଦିନର ଆଶା ଆକାଂକ୍ଷା ଆମର ପୂର୍ଣ୍ଣ ହେଇଛି। ଆମର 19 ନମ୍ବର ୱାର୍ଡ଼ରେ ଶିବ ମନ୍ଦିର ନଥିଲା। ଅସୁବିଧା ତ ରହିଛି, ତେବେ ସେଇ ଅସୁବିଧା ମଧ୍ୟରେ ସବୁକିଛି ଆମର ସୁବିଧା ହେଇଛି।
ଆମର କମିଟି ମେମ୍ବରମାନେ ମଧ୍ୟ ସମସ୍ତେ ଏଇ କଥା ଚାହାନ୍ତି ଯେ ଆମ ଭିତରେ ପରସ୍ପର ସବୁ ସମ୍ପର୍କ ରଖି ଉକ୍ତ ମନ୍ଦିର କାର୍ଯ୍ୟ ସମାପନ।
ପଣ୍ୟ ପରିବହନ କ୍ଷେତ୍ରରେ ପୁଣି ଥରେ ରେକର୍ଡ କରିଛି ପାରାଦୀପ ବନ୍ଦର। ଜାନୁଆରୀ ମାସରେ 14.32 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ରେକର୍ଡ ହାସଲ କରିଛି ବନ୍ଦର। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 145 ମିଲିୟନ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପଣ୍ୟ ପରିବହନ କରିବାର ଲକ୍ଷ୍ୟ ରଖିଛି ବନ୍ଦର।
14.3 million tons Paradip Port handle किया है जनवरी मंथ में। This is the highest cargo handling for any major port for India so far. So this is a big achievement for Paradip Port. I also express my gratitude to our Honorable Minister, Sri Sarbananda Sonowal ji, under whose guidance and support we have been achieving record after record.
Anandpur ଉପଖଣ୍ଡ ଘସିପୁରା ବ୍ଲକ ଅଳତି ଦରିଦ୍ର ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଉତ୍ସବରେ ଅତିଥି ଭାବରେ ଉପଖଣ୍ଡ ପୋଲିସ ଅଧିକାରୀ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାର୍ଷିକ କ୍ରୀଡ଼ା ଏବଂ ବିଭିନ୍ନ କ୍ଷେତ୍ରର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଯାଜପୁର ସଂସ୍କୃତି ଭବନରୁ ଓଡ଼ିଶା ମାନବ ଅଧିକାର ମଞ୍ଚ ପକ୍ଷରୁ ବାହାରିଲା ସାମ୍ବିଧାନିକ ନ୍ୟାୟ ଯାତ୍ରା। ମଞ୍ଚ ପକ୍ଷରୁ ରବି ମଲ୍ଲିକ ପତାକା ହଲାଇ ଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଯାତ୍ରା ସମଗ୍ର ଜିଲ୍ଲା ପରିକ୍ରମା କରି ନାଗରିକଙ୍କୁ ସମ୍ବିଧାନ ଦେଇଥିବା ଅଧିକାର ସମ୍ପର୍କରେ ସଚେତନ କରିବ।
ଗଣତନ୍ତ୍ର କେମିତି ପ୍ରତିଷ୍ଠା ହେବ, ଯେଉଁ ଲୋକଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସାଧାରଣ ଜନତା ତା ପାଇପାରିବେ, ଏହା ହିଁ ଆମର ଲକ୍ଷ୍ୟ।
ସମ୍ବିଧାନ ଯେଉଁ ବିପଦ ଅଛି, ବିପଦକୁ ଆମେ ଲୋକଲୋଚନରେ ପହଞ୍ଚାଇବା ପାଇଁ ଯେ ଭାରତୀୟ ସମ୍ବିଧାନ ଯଦି ବିପଦରେ ପଡ଼େ, ପ୍ରତ୍ୟେକଟି ଲୋକ ବିପଦରେ ପଡ଼ିବ। ତେଣୁ ସେଇ ଲୋକମାନଙ୍କୁ ସେଇ ବିପଦରୁ ରକ୍ଷା କରିବା ଲାଗି ଭାରତୀୟ ସମ୍ବିଧାନର ସୁରକ୍ଷା କରିବା ଆବଶ୍ୟକତା ଅଛି। ଏଇ କଥା ନେଇ ଆମେ ଏଇ ସମ୍ବିଧାନ ନ୍ୟାୟ ଯାତ୍ରାରେ ବାହାରିଛୁ ଆଜ୍ଞା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଛି ଏହି ଶିବିର। ତେବେ ଶିବିରରେ ବିଭିନ୍ନ ବିଭାଗର 164 ଜଣ ଭିନ୍ନକ୍ଷମ ପଞ୍ଜୀକୃତ କରିଥିବା ବେଳେ 146 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ଯୋଗ୍ୟ ବିବେଚିତ କରାଯାଇଛି। ଦଶପଲ୍ଲା ବାଣୀଗୋଛାଠାରେ ପ୍ରଥମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ନିଜର ଉତ୍ପାଦଗୁଡ଼ିକୁ ପ୍ରଦର୍ଶିତ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ସମନ୍ୱିତ ଶିଶୁ ମଙ୍ଗଳ ବିଭାଗ ସମେତ ଅନ୍ୟାନ୍ୟ ବିଭାଗ ତରଫରୁ ନିଜ ନିଜ ବିଭାଗର ସଫଳ ଉପଲବ୍ଧିକୁ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି।
ଦଶପଲ୍ଲା ପଞ୍ଚାୟତ ସମିତିର ବାଣୀଗୋଛା ପଞ୍ଚାୟତରେ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି କରାହେଇଛି, ଯେଉଁଥିରେ କି ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସମ୍ପୃକ୍ତ ଜନପ୍ରତିନିଧି ଏବଂ ଅଞ୍ଚଳର ଜନସାଧାରଣ ଏ କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି।
ସରକାରଙ୍କର ଯେତେ ସବୁ ଯୋଜନା ଅଛି, ଗାଁ ଗାଁରେ କେମିତି ପହଞ୍ଚିବ, ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପହଞ୍ଚାଯାଉଛି।
ଭଦ୍ରକ ବ୍ଲକ ଅଧୀନସ୍ଥ ବନ୍ଧଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଉତ୍ସବରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରତିଯୋଗିତା ଯେଉଁମାନେ ସଫଳ ହେଇଥିଲେ ସେମାନେ ପୁରସ୍କାର, ତା ଛଡ଼ା ସେମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ପିଲାମାନଙ୍କର ଆଜି ବହୁତ ଆନନ୍ଦ ଯେ ସେମାନଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି।
ପିଲାମାନଙ୍କର ଏତେ ଉତ୍ସାହ, ମାନେ ଆମକୁ ଛାତି ଗର୍ବରେ ଫାଟି ପଡ଼ୁଛି, କାରଣ ଆମର ଏଇଠି ଜଣେ ଛାତ୍ରୀ ଷ୍ଟେଟ୍ ଲେବୁଲରୁ ମୁଖ୍ୟମନ୍ତ୍ରୀଙ୍କ କତିରୁ ପୁରସ୍କାର ଆଣିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଉପଚିକିତ୍ସାଳୟରେ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ସେଣ୍ଟର ଉଦ୍ଘାଟନ କରିଛନ୍ତି। ସେଣ୍ଟର ହେବା ଦ୍ୱାରା ବିଭିନ୍ନ କିଡନୀ ରୋଗୀ ମାଗଣାରେ ଓ ସୁବିଧାରେ ଚିକିତ୍ସା ପାଇପାରିବେ।
ରୋଗୀ କିଡ଼ନୀର ଅଛନ୍, ଯେନ୍ମାନେ ବହୁତ କଷ୍ଟ ପାଉଥିଲେ, ଯେନ୍ଟାକି ଖର୍ଚ୍ଚକେ ସେମାନେ ସମ୍ଭଲେଇ ନାଇଁ ପାରୁଥାଇ, ଏଇଟା ନିଃଶୁଳ୍କ ଡାୟାଲିସିସ୍ ଆମର ଇନ ପାଇପାରିବେ।
ଏ ଡୁଙ୍ଗରିପାଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର କରକମଲରେ ଆଜି ଗୋଟେ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟନ ହେଲା, ସେଥିର୍ଲାଗି ଆମେ ତ ବହୁତ ଖୁସି।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ କଲ୍ୟାଣ ମଣ୍ଡପରେ ଆଦିବାସୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ମୃତ ଚୁଏନ୍ବି ଛାତ୍ରୀ ସୁଦାମିନୀ ରଇତଙ୍କ ମା ସୁଜ୍ଞାନୀ ଗମାଙ୍ଗଙ୍କ ଗିରଫର ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ କରିଛି ମହାସଂଘ ବୋଲି ସୂଚନା ଦେଇଛନ୍ତି ମୋଜେସ୍ ଦଳବେହେରା।
ଅଭିଯୁକ୍ତ ଡାକ୍ତରକୁ ଗିରଫ ନ କରିକି ନିରୀହ ମାକୁ କୁ ଆଧାରରେ ସେମାନେ ଗିରଫ କରିଛନ୍ତି। ତାର ପ୍ରତିବାଦରେ ଯେଉଁ ଜିଲ୍ଲା ପ୍ରଶାସନ ଝିଅକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଇନି, ସେ କୋଉ ହିସାବରେ ତାର ମାକୁ ଗିରଫ କଲା?
ରାଉରକେଲାର ପାନପୋ ସ୍ପୋର୍ଟସ ହଷ୍ଟେଲରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ। ଶ୍ରମମନ୍ତ୍ରୀ ଶାରଦା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହକି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ଆସନ୍ତା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିବ।
ଆମେ କେବେ ଚିନ୍ତା କରିନଥିଲୁ ଯେ ଏମିତି ଗୋଟେ କାର୍ଯ୍ୟକ୍ରମ ଆସିବ। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଆମ ପିଲାଙ୍କ ଭିତରେ ଥିବା ପ୍ରତିଭାର ବିକାଶ କରିବା ପାଇଁ।
ତ ଆମେ ଯଦି ଦେଖିବେ, ତାହେଲେ ଆମେ ଜୁନିୟରଠୁ ନେବୁ କିମ୍ବା ସବ୍ ଜୁନିୟର, ସିନିୟର ସବୁ ଗୋଟେ ଟିମ୍ରେ ଆସୁଛନ୍ତି। ଏଇଟା ତାଙ୍କ ପାଇଁ ଶିଖିବା ପାଇଁ ବହୁତ ଭଲ ଆଉ ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍।
ସାବର ଶ୍ରୀକ୍ଷେତ୍ରରୁ ପୁରୀ ଗଲା କଳାଜିରା ଚାଉଳ। କୋରାପୁଟରୁ ପୁରୀ ଯାଇଛନ୍ତି କଳାଜିରା ଧାନ ଚାଷୀ। ତେବେ କଳାଜିରା ଧାନକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ଏହି ଚାଉଳକୁ ଶ୍ରୀମନ୍ଦିରରେ ବଡ଼ଠାକୁରଙ୍କ ନିକଟରେ ପ୍ରସାଦରେ ଲାଗି କରାଇବା ପାଇଁ ଚାଷୀ ପୁରୀ ଗସ୍ତ କରିଛନ୍ତି।
କୌଣସି ବିଷ ସାର ଔଷଧ ନାହିଁ, ତେଣୁ ସେଇ ସଂସ୍କାର ଚାଉଳଟି ହିଁ ଜଗନ୍ନାଥଙ୍କ ପାଖରେ ପ୍ରଯୁଜ୍ୟ ଲାଗିବ। ସମର୍ପଣ ପରେ ହିଁ ତାଙ୍କୁ ଅଧିବାସ କରି ଦିଆଗଲା, ଚାଉଳ ଦିଆଗଲା, ସେମାନେ ନେଇକରି ଗଲେ।
ସାବର ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଯିବାର ଯେଉଁ ଯାତ୍ରାର ଏଇଟା ଗୋଟେ ବହୁତ ବଡ଼ ଯାତ୍ରା ପରି ଲାଗିବ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼ମଙ୍ଗଳପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ଓ ଗଣେଶଙ୍କ ନୂତନ ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ ଅବସରରେ ଏକ ଦିବସ ବ୍ୟାପୀ ଯଜ୍ଞ ଉତ୍ସବର ଆୟୋଜନ କରାଯାଇଥିଲା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସନ୍ଧ୍ୟାରେ ଆଳତୀ ସହିତ ରାତ୍ରିରେ ଯଜ୍ଞ ପୂର୍ଣ୍ଣାହୁତି ଦିଆଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଡାୟାଲିସିସ୍ ସେଣ୍ଟର ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ସେଣ୍ଟରର ଲୋକାର୍ପିତ କରିଛନ୍ତି। ତେବେ ଏହି ଡାୟାଲିସିସ୍ କେନ୍ଦ୍ରରେ ବାଲିଗୁଡ଼ା ଉପଖଣ୍ଡର 9ଟି ବ୍ଲକର ରୋଗୀ ମାଗଣାରେ ସେବା ପାଇପାରିବେ।
ଆମ ଯେଉଁ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ଯେଉଁମାନେ କି ଏ ଜିନିଷଟା ଆମେ ଫୁଲବାଣୀ ଜିଲ୍ଲାକୁ ଯାଇକି ଆମେ ସେବା ପାଉଥିଲୁ ବା ଆଜି କଟକ କିମ୍ବା ଆଜି ଭୁବନେଶ୍ୱର ଯାଇକି ସେବା ପାଉଥିଲୁ, ଆଜି ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ଆଜି ଡାୟାଲିସିସ୍ ସେବା ଆମେ ବାଲିଗୁଡ଼ା ଉପଖଣ୍ଡରେ ଆମେ ସେବା ପାଇବୁ।
ବିନା ପେମେଣ୍ଟରେ ସେ ଜନସାଧାରଣ ସେବା ପାଇବେ।
ଖାଲି ଫୁଲବାଣୀରେ ଆମର ଏ ସେବାର ସୁବିଧା ଥିଲା। ବର୍ତ୍ତମାନ ଆମର ସବ୍ ଡିଭିଜନରେ ପାଖାପାଖି 9ଟି ବ୍ଲକରୁ ପେସେଣ୍ଟମାନେ ଏ ସୁବିଧା ପାଇପାରିବେ।
ମୟୂରଭଞ୍ଜ ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟର ତ୍ୱରାନ୍ୱିତ କରିବା ପାଇଁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ସମୀକ୍ଷା ବୈଠକ। ବାରିପଦାସ୍ଥିତ ଓସ୍ୱାନ ସମ୍ମିଳନୀ କକ୍ଷରେ ବୈଠକ କରାଯାଇଛି। ଜାତୀୟ ରାଜପଥ, ବିସ୍ଥାପିତ ବିଦ୍ୟୁତ୍ ଭଳି ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ବୈଠକରେ ଆଲୋଚନା କରାଯାଇଛି।
ମୟୂରଭଞ୍ଜ ଜିଲ୍ଲାର କେତେ ଗୁଡ଼ାକ ଡେଭଲପମେଣ୍ଟାଲ କାମ ଉପରେ ରିଭ୍ୟୁ କରାଯାଇଥିଲା। ବାଙ୍ଗିରିପୋଷି ବ୍ଲକର 3ଟି ଜିପି ପାଖାପାଖି ବିଭିନ୍ନ ଜନହିତକର କାର୍ଯ୍ୟ କୋଅର୍ଡିନେସନ ମୁଁ କରିଦେଲି। ତେଣୁ ସେସବୁ ଜାଗାରେ ବହୁତ ଶୀଘ୍ର ଯାହା ଯାହା କାମ ବାକି ଅଛି ଏ ସମସ୍ତ କାମ ହେବ। ସମସ୍ତ ଅଫିସର୍ସମାନଙ୍କ ସହିତ କୋଅର୍ଡିନେସନ ମିଟିଂ ଗୋଟେ କରାଗଲା। ମୋର ଆଶା ଅଛି ବହୁତ ଶୀଘ୍ର କାମ ହେବ।
ଗଞ୍ଜାମ ଜିଲ୍ଲା ପୋଲସରା ବିଜୁ ଜନତା ଦଳ ପକ୍ଷରୁ ପରିବାର ସମ୍ପର୍କ ଅଭିଯାନର ଶୁଭାରମ୍ଭ। ଦଳୀୟ କର୍ମୀଙ୍କ ଗହଣରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଭିଯାନରେ ସାମିଲ ହୋଇଥିଲେ ସମସ୍ତେ ଏବଂ ପୋଲସରା ବ୍ଲକର ବନ୍ଥପଲ୍ଲୀ, ବଢ଼େଇଶୁଣି ଓ ମଧୁପଲ୍ଲୀ ପଞ୍ଚାୟତର 3ଟି ଗାଁରେ ଏହି ଅଭିଯାନ ଆରମ୍ଭ ହୋଇଛି। ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ସାହିତ୍ୟିକ ଅରୁଣ କୁମାର ପଣ୍ଡାଙ୍କ ଏକାଦଶ ଅବସରରେ କଟକ ସିଡିଏରେ ସ୍ମୃତିସଭା ଅନୁଷ୍ଠିତ ହୋଇଛି। ଆୟୋଜିତ ସ୍ମୃତିସଭାରେ ଛତିଶଗଡ଼ ରାଜ୍ୟପାଳ, କଟକ ମେୟର, ବିଧାୟକ ମହମ୍ମଦ ମୁକିମ, ଅମର ଶତପଥୀଙ୍କ ସମେତ ଅନେକ ବରିଷ୍ଠ ନେତା ଯୋଗ ଦେଇଥିଲେ।
ସେ ଏକାଧାରରେ ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ସ୍ତମ୍ଭକାର ଏବଂ ଜଣେ ସମାଜସେବୀ। ବ୍ୟକ୍ତିଗତ ଭାବରେ କଟକ ନୂଆ ରୂପରେଖ ନେବା ତାଙ୍କର ଗୋଟେ ବଡ଼ ଅଭିଳାଷ ଥିଲା ଏବଂ ପୁରା ସହଯୋଗ ଦେଉଥିଲେ। ତାଙ୍କ ସ୍ମୃତି ଆମ ପାଇଁ ସବୁଦିନ ଚିରସ୍ମରଣୀୟ ରହିବ।
3 ମାସ ସାନ ମୋଠୁ ସେ, କିନ୍ତୁ ତା ସତ୍ତ୍ୱେ ସାମ୍ବାଦିକତାକୁ ସେ ବିଳମ୍ବରେ ଟିକେ ଆସିଥିଲେ। ତେବେ ସେ ଯାହା ହଉ, ସେ ଏତେ ଆମର ନିଜର ଲୋକ ଥିଲେ, ବହୁମୁଖୀ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ ଏବଂ ତାଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।